ତମେ ଏ ପୈତୃକ ପାଣିଟା ପଳେଇଥାନ୍ତା। ତମେ ଇଏ ଭୂତ ବେଶ ଧରି କାହିଁକି ଆଇଛ?
ତମେ ମତେ ଚିହ୍ନି ପାରୁନ?
ଓହୋ, ତମେ ଯୋଉ ଇଏ ଏଇ ଯୋଉ ନଈ କଡ଼େ କଡ଼େ, ବୁଝିଲ, ମାନେ ହିଡ଼ ବନ୍ଧରେ ଏ ଯୋଉ ଟୁକୁ ଟୁକୁ ଆସୁନଥିଲ, ମୁଁ କଣ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ, ସିଏ ବି ପୁରା ହାର୍ଟ ଫେଲ ହେଇଯିବ। ଆଚ୍ଛା, ମତେ କହିଲ, ତମେ ଯୋଉ ଅନ୍ଧାରୁଆ କାହିଁ ଚୁପି ଚୁପି ଆସୁଥିଲ କହିଲ, ଏପଟେ ନ ଆସିକି?
ଏତିକି ସାମାନ୍ୟ ବୁଝିପାରୁନ?
ନା।
ବାପା ପରା ଘରେ ଅଛନ୍ତି, ସେଇଥିପାଇଁ ମତେ ଏତେ ବାଟ ବୁଲିକି ଲୁଚିକି ଆସିବା ପାଇଁ ପଡ଼ିଲା।
ଯଦି ମୋର ଏଇଟା ଫୁସ୍ ହେଇଯାଇଥାନ୍ତା?
ମୁଁ ପରା ଅଛି।
ଓ, ତମେ ପାଖରେ ଅଛ? ସତରେ?
ହଁ।
ମତେ କାହିଁ ଲାଗୁନି।
ଆଉ କେତେ ପାଖ ହବି? ଏତେ ପାଖ?
କାଇଁ? କାଇଁ?
ଏତେ ପାଖ?
ହଁ, ପାଖ ମାନେ କଣ ପଛ?
ଆଉ ଏତେ ପାଖ?
ଏଇଟା ଫୁଲ ପାଖ। ଆମେ ଯୋଉଠି ଜାଗାରେ ଡେଲି ବସନ୍ତି, ସେଇଠି ବସିକି ଟିକେ ହୁଅନ୍ତାନି?
ତମେ ବହୁତ ଚାଲାକ ନୁ। ଆଚ୍ଛା, ଏଇଟା ତାହେଲେ ତମର ପ୍ଲାନିଂ ଥିଲା।
ଯୋଉଠି ପଳେଇ ଆସିବ।
ତମେ ନା ବହୁତ ଦୁଷ୍ଟ। ହଉ ଚାଲ।
ତମ ଏ କଥା ନା ଛାତି ଖାଲି ହାଣି ଦଉଛି।
ଗୋଟେ କଥା କହିବି ତମକୁ?
କଣ କହୁନ?
କିଛି ଖରାପ ଭାବିବନି ତ? ତମେ କଣ ହେଲା?
ନା, କିଛି ନାହିଁ, ଟିକେ ଟିକେ।
କଣ ରଖିଛ ଏମିତି ଅଣ୍ଡାଳୁଛ?
କିଛି ନାହିଁ, କିଛି।
କିଛି ଗୋଟେ ହେଇଥିବ ନା?
କିଛି ନୁହେଁ ତ କଣ?
ମୁଁ ଦେଖିଦେଇଛି।
କଣଟା ଦେଖିଦେଇଛ?
ସେଇଟା କଣ?
ଏଇଟା ସିଗାରେଟ ନୁହେଁ, ଏଇଟା ବିଡ଼ି ବିଡ଼ି।
ଆଚ୍ଛା, ସିଗାରେଟ ଅଲଗା ଆଉ ବିଡ଼ି ଅଲଗା।
ହଁ, ସିଗାରେଟ ଦାମିକିଆଟା, ସେଟା ବେଶୀ ଦାମିକିଆଟା ଆଣିଲେ ବେଶୀ ବଡ଼ ରୋଗ ହବ। ଏଟା କିଛି ହବନି, ଏଟା କମ ଦାମିକିଆଟା, ବୁଝିପାରିଲ?
ହଉ, ତମେ ଆଜିଠାରୁ ଯଦି ୟାକୁ ଟାଣିବ, ତମର ମୋର କଟି। ସତ କହୁଛି, ସିଗାରେଟ ଟାଣିବ ଆଉ ବିଡ଼ି ଟାଣିବା ଛାଡ଼ିବ, ମୋ ସହିତ ସମ୍ପର୍କ ରଖିବ, ନହେଲେ ତମର ମୋର କଟି।
ଶୁଣ ଶୁଣ ଶୁଣ।
କଣ ହେଲା?
ମୁଁ କଣ କହୁଥିଲି କି?
କଣ କୁହ।
ଏଇଟା କିଣିଛି ପଇସା ଦେଇକି, ଏଇ ଗୋଟିକ ସାରିଦିଏ, ଆଉ ଟାଣିବିନି। ସତରେ ପ୍ରମିଜ, ଆଉ ଟାଣିବି।
କିଣିବା ପୂର୍ବରୁ ମୋ କଥା ଭାବୁନଥିଲ?
ସତରେ ଆଉ ଟାଣିବିନି।
ଫୋପାଡ଼ ତାକୁ, କହିଲି ପରା ଫୋପାଡ଼। ତମେ ଯଦି ମତେ ସତରେ ଭଲ ପାଉଛ, ତାହେଲେ ତାକୁ ଫୋପାଡ଼ିବ।
ଏଇଟା 25 ପଇସାଟି, ବୁଝିଲ? ଏଇ ଗୋଟିକ ଆଉ ଟାଣିବିନି।
ମୁଁ ମାନିବିନି ସେ କଥା। ତମେ ବୁଝୁନ କାହିଁକି ଯେ ସେଇଟା ଟାଣିଲେ ତମ ଦେହ ବହୁତ ଖରାପ ହେଇଯିବ? ଏ କଥା କଣ ତମେ ଜାଣିନ?
କାହିଁ କିଛି ହଉଛି କାହାର? ହଁ, କେତେ ଲୋକ ଟାଣୁଛନ୍ତି।
ହଉ ବାବା, ମୁଁ ଆଉ ତମକୁ କହିପାରିବିନି। ତମ ମନ ଯାହା ହଉଛି ତମେ ସେୟା କର, କିନ୍ତୁ ମୁଁ ତମ ସହିତ କଥା ହେବି।
କଣ କରିବି, ତାକୁ ଛାଡ଼ି ହଉନି, ଆକୁ ବି ଛାଡ଼ି ହଉନି। ହେ ପ୍ରଭୁ, କଣ କରିବି, କଣ କରିବି, କଣ କରିବି? ଯେଟା ସତରେ ରୋଗ ହଉଛି। ମୋ ଡାର୍ଲିଂ କହୁଛି ମାନେ ମୋ ଗେଲେ ଏଇଟା ଟାଣିଲେ ରୋଗ ହଉଥିବ। ହଁ, ତମ କଥା ରହିଲା। ଦେଖ, ଏଇଟା ତମ ଆଗରେ ଖୋପାଡ଼ିଲି, ହେଲା, ତମ ଆଙ୍ଗୁଠି ଛୁଉଁଛି, ଆଉ ଟାଣିବିନି ଆଜି।
ଆଉ କିଛି ଛୁଇଁବାକୁ ଇଚ୍ଛା ହେଲାନି?
ଆଉ କଣ ଛୁଇଁ? ତମ ଚୁଟି।
ଆଉ?
ଆଉ କଣ ଛୁଇଁ? ତମେ ଖୁସି ଯେ। ଆଉ କଣ ଛୁଇଁବି? ମୁଁ ଗଲେ ଆଉ କଣ ଛୁଇଁବି? ଇଏ ଗେଲୁ।
ହଁ।
ଗେଲୁ ମୋ ଧନ, ଶୁଣ, ଇଏ ମୁଁ କଣ କହୁଥିଲି କି?
କଣ କୁହ।
ତମେ ତ ମୋର ବହୁତ ଦିନର ଅଭ୍ୟାସଟା ଛଡ଼େଇଦେଲ। କଥା କଣ କି, ତାକୁ ଛାଡ଼ିଲେ ହଉନଥିଲା।
ଆଚ୍ଛା।
ଆଉ ତମକୁ ତ ଛାଡ଼ିଲେ ବଞ୍ଚି ହବନି। ଛାଡ଼ିଦେଲ ଆଜି। ଆଉ ବିଡ଼ି, ସିଗାରେଟ, ମଦ, ସାଙ୍ଗସାଥି କିଏ ଡାକିଲେ ବି ମଦ ପିଇବିନି।
I love you my ଜାନ।
ଆଚ୍ଛା, ମୁଁ ତ ଛାଡ଼ିଦେଲି, ଆମେ ଗୋଟେ କାମ କଲେ ହୁଅନ୍ତାନି?
କଣ?
ଆମର ଯୋଉ ଲୋକମାନେ ଅଛନ୍ତି ସାଙ୍ଗସାଥି, ଆମେ ତାଙ୍କୁ ଜଣେଇଦେବା ଆର କଣ କ୍ଷତି ହଉଛି, ସେମାନେ ବି ଟିକେ ଜାଣିଦେବେ।
ହଁ,
ନାଇଁ କଣ?
ଭଲ କଥା ତ ଏଇଟା।
ଆମେ କହିଦେବା ରିକ୍ୱେଷ୍ଟ କରି। ଆଜ୍ଞା ନମସ୍କାର, ଆପଣମାନେ ଯଦି ବିଡ଼ି ସିଗାରେଟ ଟାଣୁଛନ୍ତି ତାହେଲେ ପ୍ଲିଜ୍ ଦୟାକରି ଟାଣନ୍ତୁ ନାହିଁ, ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଇଏ ଯାହା କହୁଛନ୍ତି ଏକଦମ ସତ କଥା କହୁଛନ୍ତି। କଣ ବୁଝିପାରିଲେ?
ଆଉ ଗୋଟେ କଥା କହୁଛି ଆଜ୍ଞା, ସବୁରି ମୂଳରେ ଏଇ ନାରୀ। ଆପଣ ନାରୀକୁ ଛାଡ଼ିଲେ ଜମା ବଞ୍ଚି ପାରିବେନି। ମୋ କଥା ମାନନ୍ତୁ, ମଦ, ସିଗାରେଟ, ବିଡ଼ି, ଗଞ୍ଜେଇ ଟୋଟାଲ ଆକୁ ଛାଡ଼ି ଦିଅନ୍ତୁ।
ସତ କଥା।
ମୋ ଗାଲିରେ ଦେଖିଲେ କେତେ ବୁଦ୍ଧି। ଆପଣମାନଙ୍କୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆପଣମାନେ ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସତ୍ୟଭାମା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହେଲେ ଆମ ଭାଇଙ୍କୁ କେବେ ବି ଭୁଲିବେନି।